ହ୍ୟାଲୋ ହାଏ ଫ୍ରେଣ୍ଡସ୍, ସମସ୍ତଙ୍କୁ ନମସ୍କାର। ମୁଁ ଧନଞ୍ଜୟ, ବିଜୟ ଅଫିସିଆଲ ଯମୁନା ବାହାଲ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଗୋଟେ ହେଉଛି ସୁନ୍ଦର ଦିନ, ଆଉ ସେଇ ସୁନ୍ଦର ଦିନରେ ଝିଅମାନଙ୍କର ରଜ ପର୍ବ ପାଳନ ହେଉଛି। ଆଉ ଆଜି ହେଉଛି ରଜ ସଂକ୍ରାନ୍ତି, ରଜ ଦିନ। ତ ରଜରେ କେମିତି ଝିଅମାନେ ତାଙ୍କର ବେଶଭୂଷାରେ କେମିତି ଭାବରେ କେନ୍ତା ଦେଖାଯାଉଛନ୍ ଆଉ କେମିତି କରି ରଜ ପାଳନ କରୁଛନ୍, ଆସନ୍ତୁ ଦର୍ଶକ ବନ୍ଧୁ ଜାଣମା। ବିଜୟ ଅଫିସିଆଲ ଯମୁନା ବାହାଲ ୟୁଟ୍ୟୁବ୍ ଚ୍ୟାନେଲରେ ଲାଗି ରହିଥାନ୍ ଆଉ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମୁଁ ଧନଞ୍ଜୟ, ଜୟ କଲା। ସୋ ଗାଇସ୍, ତ ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ସେ ଝିଅମାନଙ୍କ ପାଖରେ। ଆଉ ଆଜି ହେଉଛି ଝିଅମାନଙ୍କର ରଜ ମହୋତ୍ସବ, ଆଉ ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ ସେମାନଙ୍କ ପାଖକେ ଯିମା ଆଉ ରଜ କେନ୍ତା ପାଳନ କରୁଛନ୍, କାଣା ସବୁ ବନେଇଛନ୍, ସମସ୍ତଙ୍କ ପାଖରୁ ବୁଝମା। ତ ସର୍ବପ୍ରଥମେ ଧୀରେ ଧୀରେ ଯାଉଛୁ ଆମେ। ଦେଖିପାରୁଥିବେ ଦର୍ଶକ ବନ୍ଧୁ, ବିଜୟ ଅଫିସିଆଲ ଯମୁନା ବାହାଲ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ କହିଥିଲି କି ମୁଇଁ ଆଜି ଯାଉଛେ ଝିଅମାନଙ୍କ ପାଖରେ, ଆଉ ଯେନ୍ ଝିଅମାନେ ଖଟି ଯାଇଥିଲେ ନା, ସେମାନେ ବି ଆସିଛନ୍। ଆଉ ତ ସର୍ବପ୍ରଥମେ ପଚରାବି ଭଉଣୀମାନକେ। ତ ଭଉଣୀମାନେ କେନ୍ତା ଅଛନ୍? ସବୁ ଭଲ ଅଛନ୍ ତ? ତ କେତେ ଖୁସି ଅଛନ୍ କି ଆଜି ରଜ ପାଳନ କରୁଛନ୍? ବହୁତ ଖୁସି। ତ ରଜ ପାଳନ କରବାର ଉଦ୍ଦେଶ୍ୟ କାଣା ଆଉ କେତେ ଆଜି ରଜ ପାଳନ କରୁଛ ତମମାନେ? ତ ଚାଲନ୍ ଦର୍ଶକ ବନ୍ଧୁ, କି ଆଜି ରଜରେ କାଣା କାଣା ସବୁ ବନେଇଛନ୍, କେ କେ ଆଇଟମ୍ କରିଛନ୍ ଆଉ କାହାକେ ପୂଜା କରୁଛନ୍। ସର୍ବପ୍ରଥମେ ବସୁଧା ମାତାକେ। ତ ଆଜି ରଜରେ କାଣା କାଣା ବନେଇଛନ୍? ତ ରଜ ପାଳନ କରବାର ଉଦ୍ଦେଶ୍ୟ କାଣା କି କେନ୍ତା କରି ରଜ ପାଳନ କରମୁ ବେଲ ଆର୍ କେନ୍ତା ଭାବି କରି ଆଜି ରଜ ପାଳନ କରୁଛ? ଆଗରୁ କେତେ କେତେ ବର୍ଷ ହେଲା ରଜ ପାଳନ କରୁଥିଲ? କୁହ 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 କୁହ, କେତେ ବର୍ଷ କଣ ହେଲା ନା? ତ ଗାଇସ୍, 10 ବର୍ଷ କଣ ହେଲା ନା ରଜ ପାଳନ କରି ଆସୁଛନ୍ ଆଉ ବହୁତ ସୁନ୍ଦର ଭାବରେ ଆଜି ମଧ୍ୟ ରଜ ପାଳନ କରୁଛନ୍। ଆଉ ଦେଖିପାରୁଥିବେ ରଜ ଝୋଲିର ଆଗାଡ଼େ ସମସ୍ତ ଝିଅ ଯେନ୍ମାନେ କି ରଜ ପାଳନ କରୁଛନ୍। ଆଉ ଯେତ୍କି ବି ଝିଅମାନେ ଅଛନ୍, ସମସ୍ତଙ୍କର ପ୍ୟାରେଣ୍ଟସ୍ ମାନେ ସପୋର୍ଟ କରୁଛନ୍, ଦେଖିପାରୁଥିବେ। ଆଉ ଜୟ ଶନିଦେବ ମନ୍ଦିର ପାଖରେ ପ୍ରତ୍ୟେକ ବର୍ଷ ଏଇ ଜାଗାରେ ପାଳନ କରସନ୍ ରଜ, ଆଉ ଏ ବର୍ଷ ବି ପାଳନ କରୁଛନ୍। ତ ଧନ୍ୟବାଦ ଦେବି କି ଯେନ୍ ଝିଅମାନେ ଦୂର ଦୂରାନ୍ତ ଖଟି ଯାଇଛନ୍, ପୁଣି ଆସିକରି ସେ କୁଆଁରୀ ଝିଅମାନଙ୍କ ସହିତ ସାମିଲ ହଉଛନ୍। ତ ଚାଲନ୍, ସେନେ ଅଛନ୍ ଆମର ଭଉଣୀ ବର୍ଷା। ବର୍ଷା ଭଉଣୀ, କେନ୍ତା ଅଛ? ବହୁତ ଦୂରରେ ତମକେ ନେଇଛନ୍, ଫେର ଆସିକରି ସପୋର୍ଟ କରୁଛ, ତ କେନ୍ତା ଲାଗୁଛି? ବହୁତ ଭଲ ଲାଗୁଛି। ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ, ଆଉ ତିନି ଚାରିଟା ଝିଅ ମଧ୍ୟ ତାଙ୍କର ଯୋଡ଼ିରୁ ଖସରି ଯାଇଛନ୍ ଆଉ ତାଙ୍କର ଶାଶୁ ଘରକେ ଚାଲି ଯାଇଛନ୍। ଶାଶୁ ଘରକେ ଯାଇକରି ବି ଫେର ଆସିକରି ଝିଅମାନଙ୍କର ସାଙ୍ଗରେ ସପୋର୍ଟ କରୁଛନ୍। ତ ପଚାରେ ମା, ଭାଇମାନେ କେନ୍ତା ଲାଗୁଛି? ଭଲ ଲାଗୁଛି। ତ ସବୁ ବର୍ଷ ଭଳି ଇ ବର୍ଷ ବି ରଜ ପାଳନ କରୁଛନ୍ ଝିଅମାନେ। ତ କ୍ୟାମେରାମ୍ୟାନ୍ ଅଛ, କେନ୍ତା ଲାଗୁଛି ଭାଇ? ଭଲ ଲାଗୁଛି। ତ ଚାଲନ୍ ଆଗକେ ଦେଖମା, ସମସ୍ତଙ୍କୁ ଦେଖମା ଧୀରେ ଧୀରେ। କେ ଲାଗୁନି? କେ ହେଲା ବୁଆ? ତ କାରଣଟା କାଣା ଯେ ଏତେ ସୁନ୍ଦର ଜାଗା ଗୋଟେ ହେଇଛେ, ଏତେ ସୁନ୍ଦର ହାୱା ନାଇଁ ବହବାର୍। ତ ଜାଣନ୍ ଦର୍ଶକ ବନ୍ଧୁ, ଆର୍ କକା କେନ୍ତା ଲାଗୁଛେ ଗୋ? କେତେ ଭଲ ଲାଗ୍ସି? ବହୁତ ବଢ଼ିଆ ଲାଗ୍ସି। କାଏଁ ଯେ ଗୋଟେ ସୁନ୍ଦର ଜିନିଷ ଦେଖବାକେ ମିଲସି, ଝିଅମାନଙ୍କର ଖୁସିରେ ସମସ୍ତେ ଖୁସି ଅଛନ୍। ଆନୁ ସାନୁ ଆନୁ ଛାଡ଼ ତାକେ। ହଁ, ଏଗୁଡ଼ା ଠିଆ ଉଠ। ହଁ, ବସୁ। ହଁ, ତୁଇ ବସ ଭାଇ। ହଁ, ତୁଇ ବସ, ତୁଇ ବସ, ତୁଇ ବସ, ତୁଇ ବସ। ହଁ, ଇଆଡ଼େ ଦେଖ, ଇଆଡ଼େ ଦେଖ ବୁଢ଼ା। ଦର୍ଶକ ବନ୍ଧୁ, ଦେଖିପାରୁଥିବେ।
ତ ଗାଇସ୍, ତାଙ୍କର ସେ ଝିଅ ମାନଙ୍କର ଯେନ୍ଟାକି ପ୍ରସାଦ ବନେଇଛନ୍, ସେ ପ୍ରସାଦ ଜାଗାରେ ଆମେ ପହଞ୍ଚି ଯାଇଛୁଁ। ତ ଦେଖିପାରୁଥିବେ ପାଇସ୍ ଆଉ ଦେଖାକୁ ଟିକେ ଦେଖ। ଥାବ ଥାବ ଥାବ, ଟିକେ ଥାବ, ଫଟୋ ଗୋଟେ ମାରସି ଏଟାକେ ମୁଇଁ। ତ କେନ୍ତା ଅଛ ବୁଢ଼ା? ଭଲ ଅଛ? ତ ଝିଅ ମାନଙ୍କର ସେଇ ଯେନ୍ କ୍ଷୀରି ପୁରୀ କଢ଼ା ହଉଛେ, ତ ସାହାଯ୍ୟ କରୁଛ, କେତେ ଖୁସି ଲାଗୁଛେ? ପ୍ରତ୍ୟେକ ବର୍ଷ ଭଳି ଇ ବର୍ଷ ବି ହେଇଛେ, ବର୍ଷକେ ଥରେ ଝିଅମାନଙ୍କର। ତ ଗଲା ବର୍ଷ ବି ଗୋଟେ ଛୋଟିଆ ବ୍ଲଗ୍ ବନେଇଥିଲୁ ଦର୍ଶକ ବନ୍ଧୁ, ଯେନ୍ଟାକି ଛାଡ଼ି ନେଇ ପାରିଥାଇ। ଆଉ ଏ ବର୍ଷ ନିଶ୍ଚୟ ଭାବରେ ଆପଣମାନଙ୍କୁ ଦେଖେମା। ଆଉ ଦେଖିପାରୁଥିବେ ପୁରା ଫୁଲ୍ ଏନ୍ଜୟ ସହିତ। ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଶନିଦେବ ମହାଦେବଙ୍କର ମନ୍ଦିର। ଆଉ ବହୁତ ସୁନ୍ଦର ନିଆରା ଜାଗା ଗୋଟେ, ଯେନ୍ଟାକି ଦର୍ଶକ ବନ୍ଧୁ, ଆମ ଶନି ମନ୍ଦିରର ଜଣେ ସେବିକା ଏ ମୋର୍ ଶାଶୁ, ଆଉ ସେ ଇନ ଶନି ମହାଦେବକେ ସେବା କରସନ୍। ଆଉ ତାଙ୍କର ପୂଜା ଭାର ଯେତ୍କି ବି ଏସି ସବୁ ଜିନିଷ୍ ସେ ଦାୟିତ୍ୱ ନେସନ୍, ଯେତେ ବି ଶ୍ରଦ୍ଧାଳୁ ଆସିଲେ। ଆଉ ବର୍ତ୍ତମାନ ଆପଣମାନେ ତ ଦେଖିପାରୁଥିବେ କି ଶନି ମହାଦେବଙ୍କର ମନ୍ଦିର କୋଲିହାରୀ ଗାଁରେ, ଆଉ ମୋର୍ ନିଜର ଗାଁ। ତ ଚାଲନ୍, ତାଙ୍କର ଗହଣା ଟିକେ ବୁଲେଇମା। ଆପଣମାନକେ କେନ୍ତା ଲାଗୁଛେ ନିଶ୍ଚୟ ଭାବରେ କମେଣ୍ଟ କରବେ। ଆଉ ମନ୍ଦିର ଆସିବାର ଅଛି ବୋଲେ ସମସ୍ତେ ଆସିବେ ଶନି ମହାଦେବଙ୍କର ମନ୍ଦିର। ଆପଣମାନକେ ସବୁ ଦେଖୁଛେନ୍। କେନ୍ଟା ଖାଉଛ? କେନ୍ଟା ଖାଉଛ ଗୋ? ଶୁଣ, ଇଆଡ଼େ ଦେଖ, ଇଆଡ଼େ ଦେଖ, ଇଆଡ଼େ ଦେଖ।
ପୁରୀ, ପୁରୀ।
କେନ୍ ସବୁ ମିଲଲା?
ପୁରୀ ଆରୁ ତରକାରୀ।
ଆଉ ପିଠା। ହଁ। ମୁଇଁ ଖାଇବି ବା, ଖାଇବି, ପଛେ ଖାଇବି।